ନମସ୍କାର, ଓଡ଼ିଆ ନୀତିବାଣୀ ଦୁନିଆକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ମୁଁ ଆଜି ଆପଣଙ୍କୁ କହିବି ରୋଷେଇ ଘର ବିଷୟରେ। ଆପଣ ରୋଷେଇ କଲା ସମୟରେ କେଉଁ ଦିଗକୁ ରୋଷେଇ କଲେ ଆପଣଙ୍କ ପରିବାରରେ ମଙ୍ଗଳ ହୋଇଥାଏ। ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ବାସଗୃହର ପଶ୍ଚିମ ଦ୍ୱାର ସମ୍ମୁଖରେ ଡାଇନିଂ ଟେବୁଲ ରଖିବେ। ଗ୍ରାଇଣ୍ଡର, କୁକିଂ ରେଞ୍ଜ, ଅନ୍ୟାନ୍ୟ ରୋଷେଇ ଉପକରଣକୁ ଆଗ୍ନେୟ କୋଣରେ ସଜାଇ ରଖିବେ। ଖାଇବା ବାସନକୁସନ ଯଥା ଥାଳି, ଗିନା, ଗ୍ଲାସ୍, ଢାଳ, ମଗ, କଡ଼େଇ ଇତ୍ୟାଦି ପୂର୍ବ ଦିଗରେ ଆପଣ ରଖିବେ। ପାଣିପାତ୍ର ବାୟବ କୋଣରେ ରଖିବେ। ରୋଷେଇ ଘରେ ଆଲମିରା ନୈଋତ୍ୟ କୋଣରେ ଆପଣ ମୁଖ କରି ରଖିବେ। ଉତ୍ତର ଦିଗକୁ ମୁଖ କରି ରୋଷେଇ କଲେ ପରିବାର ସଦସ୍ୟମାନଙ୍କର ଅମଙ୍ଗଳ ହୁଏ। ଦକ୍ଷିଣ ଦିଗକୁ ମୁହଁ କରି ରୋଷେଇ କଲେ ଆର୍ଥିକ ଅନାଟନ ଦେଖାଯାଏ। ପରିବାର ସଦସ୍ୟମାନଙ୍କର ବହୁତ ଅସୁବିଧା ଭୋଗିବାକୁ ପଡ଼ିଥାଏ। ରୋଷେଇଶାଳାରେ ଆଗ୍ନେୟ କୋଣକୁ ମୁଖ କରି ଆପଣ ଯଦି ରୋଷେଇ କରନ୍ତି, ଆପଣଙ୍କୁ ବହୁତ ସୁଫଳ ମିଳିଥାଏ। ଏହା ସହିତ ଯଥେଷ୍ଟ ଉନ୍ନତି ମଧ୍ୟ ଆପଣଙ୍କର ହୋଇଥାଏ। ପୂର୍ବ ଦିଗକୁ ମୁଖ କରି ରୋଷେଇ କଲେ ଗୃହରେ ସର୍ବଦା ସୁଖ ଶାନ୍ତି ବିରାଜମାନ କରୁଥାଏ। ଏହିସବୁ କରିବା ଦ୍ୱାରା ଗୃହସ୍ଥୀମାନଙ୍କର ଐଶ୍ୱର୍ଯ୍ୟ ବୃଦ୍ଧି ପ୍ରାପ୍ତ ହୋଇଥାଏ। ରୋଷେଇ ଘରେ ବା ଅନ୍ୟ ଘରେ ଫ୍ରିଜ୍ କେବେ ବି ଦକ୍ଷିଣ ଦିଗରେ ଆପଣ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କୁ ବହୁତ ଅସୁବିଧା ଭୋଗିବାକୁ ପଡ଼ିଥାଏ। କୌଣସି କାମରେ ସୁଫଳ ମଧ୍ୟ ମିଳିନଥାଏ। ଏଣୁ ଫ୍ରିଜ୍ର ଗୃହର ପଶ୍ଚିମ ଦିଗ ଆପଣ ପଶ୍ଚିମ ଦିଗରେ ସଜାଇ ରଖିଲେ ଆପଣଙ୍କୁ ସୁଫଳ ମିଳିବ। ବାସ୍ତୁ ନିମନ୍ତେ ଏହା ମଧ୍ୟ ମଙ୍ଗଳକର ହେବ। ଆପଣଙ୍କୁ ମୁଁ କହୁଛି, ରୋଷେଇ କରିବା ପୂର୍ବରୁ ଆପଣ ଅଗ୍ନି ଦେବତାଙ୍କୁ ମଧ୍ୟ ପୂଜା କରନ୍ତୁ। ଏହା କରିବା ଦ୍ୱାରା ଅଗ୍ନି ଦେବତା ଆପଣଙ୍କ ଉପରେ ଖୁସି ହୁଅନ୍ତି। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।
ପ୍ରତିଦିନ ଏମିତି ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ଦବେଇ ଦିଅନ୍ତୁ।